Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍, ଯାହାକି ଜାନୁଆରୀ 17, ଆପଣ ଜାଣିଥିବେ ଆଜି ହେଉଛି ସଣ୍ଡେ। ଆଜି ସଣ୍ଡେ ଆପଣଙ୍କର ଗୋଟେ ଛୁଟି ଅଛି। ଆସନ୍ତାକାଲି ଯେଉଁ ଛୁଟି ଅଛି, ମକର ସଂକ୍ରାନ୍ତି ପାଇଁ ସରକାରୀ ଛୁଟି ଅଛି। କିନ୍ତୁ 17 ତାରିଖ ଦିନ ଆପଣଙ୍କର ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ି, ଯେତେ ସବୁ ଆପଣଙ୍କର ସରକାରୀ ଅଫିସ୍ ଅଛି, ସମ୍ପୂର୍ଣ୍ଣ ରୂପେ ଛୁଟି ଅଛି। ତା ସହିତ କଲେଜ, ସ୍କୁଲ, ଅଙ୍ଗନବାଡ଼ି ଯାହା ବି ଅଛି, ସମସ୍ତ ସରକାରୀ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନୋଟିସ୍ ବି ଆପଣଙ୍କର ଆସିଛି। ଇଏ ରହୁଛି, ଦେଖନ୍ତୁ, ଆଜିର କନକ ନ୍ୟୁଜ୍ରେ ବି ଯଦି ଆପଣ ଦେଖିପାରିବେ, ଏବେ ହେଡ଼ଲାଇନ୍ ଆସୁଛି କି ଜାନୁଆରୀ 17କୁ ସରକାରୀ ଛୁଟି ରୂପେ ଆପଣଙ୍କର ଘୋଷଣା କରିଛନ୍ତି। ଆସନ୍ତା 17 ତାରିଖ ଯେଉଁ ଆସୁଛି, 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ହେବ। ତେଣୁକରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଦିନକୁ ସରକାରୀ ଛୁଟି ଆପଣ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 17ରେ ରାଜ୍ୟର ସମସ୍ତ ସରକାରୀ ଅଫିସ, ଆପଣଙ୍କର ସ୍କୁଲ, କଲେଜ ଛୁଟି ରହିବ। ତେଣୁକରି ଆସନ୍ତାକାଲି ଆପଣଙ୍କର ଛୁଟି ରହିବ। ତା ସହିତ ଆସନ୍ତା 16 ତାରିଖ ଯେଉଁ ରହୁଛି ମକର ସଂକ୍ରାନ୍ତି, ଆପଣଙ୍କର ଛୁଟି ରହିବ। ତା ସହିତ ଯେଉଁ 17 ତାରିଖ ଆସୁଛି, 17 ତାରିଖ ବି ଆପଣଙ୍କ ଛୁଟି। ଆଜି ଛୁଟି ଆପଣଙ୍କର, ଆସନ୍ତାକାଲି ଛୁଟି, ତାର ଦିନ ବି ଛୁଟି। ଆଉ ପାଖାପାଖି ଆପଣଙ୍କର ବୁଧବାର ଦିନ ସମସ୍ତ ସରକାରୀ ଅଫିସ, ସ୍କୁଲ, କଲେଜ ଆପଣଙ୍କର ବୁଧବାର ଦିନ ଖୋଲିବ। କାଲି ସୋମବାର ଆପଣଙ୍କର ଛୁଟି, ମଙ୍ଗଳବାର ବି ଆପଣଙ୍କର ଛୁଟି ରହିବ। ବୁଧବାର ଦିନ ଆପଣଙ୍କର ସମସ୍ତ ସରକାରୀ ଅଫିସ, ତା ସହିତ ସ୍କୁଲ, କଲେଜ ସବୁ ଓପନ୍ ହେବ ଆପଣଙ୍କର ବୁଧବାର ଦିନ। ଏତିକି ଥିଲା ଇନଫର୍ମେସନ୍। Thank you.